ଭେଣ୍ଡିର ଗୋଟେ ପ୍ରକାରର ଆଇଟମ୍ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତେବେ ଭେଣ୍ଡିର ଏଇ ରେସିପିଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ୟାର ଟେଷ୍ଟ ପୁରା ଜମିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଶୁଖିଲା କପଡ଼ାରେ ପୋଛିଲା ପରେ ଏଇଠି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଭେଣ୍ଡିରେ ଯେମିତି କିଛି ପାଣି ନ ରୁହେ, ସେ କଥାକୁ ଆପଣମାନେ ନିଶ୍ଚିନ୍ତ ଧ୍ୟାନ ଦେବେ। ତା ସହିତ ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଟିକେ ମୋଟା ମୋଟା ଲମ୍ବା ଲମ୍ବା ରଖିକି କାଟି ନେଇଛି। ଏଇ ରେସିପିରେ ଆମେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ନେବା। ପିଆଜକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଭେଣ୍ଡି ସବୁକୁ ଗୋଟେ ପ୍ଲେଟ୍ରେ ନେଇ ନେବା। ଆଉ ସେଇ ଭେଣ୍ଡିରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ। ଅଳ୍ପ ଟିକେ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଆମେ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ଏବଂ ଏବେ ଏଥିରେ ଦେଇଦେବା ଆମେ 2 ଚାମଚ ପାଖାପାଖି ବେସନ। ଏଠି ମୁଁ କଞ୍ଚା ବେସନ ହିଁ ନେଇଛି, ବେସନକୁ ଏଠି ମୁଁ ବିଲକୁଲ ବି ଭାଜିକି ନେଇନି। 2 ଚାମଚ ବେସନ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ବିଲକୁଲ ବି ବେଶୀ ବେସନ ଦେବା ନାହିଁ, ଭେଣ୍ଡିର ଫ୍ଲେଭରଟା ବି ଆମ ପାଟିରେ ଆସିବା ନିହାତି ଦରକାର। ୟାକୁ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ୟାକୁ ମିଶାଇଲା ବେଳେ ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଭେଣ୍ଡିରେ ଯେଉଁ ଲାଳୁଆ ଅଂଶଟା ଥାଏ, ସେଇଥିରେ ହିଁ ୟାକୁ ଆମେ ଭଲସେ ମିଶାଇ ନେବା ଆଉ ବେସନ ସେଇଥିରେ ହିଁ ସେଟ୍ ନେଇଯିବ। ୟାକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଯେତିକି ବେସନ ଆମର ଭେଣ୍ଡି ସହିତ ସେଟ୍ ନେଇଗଲା ସେତିକି ବାସ୍, ଆଉ ଯେତେକ ବଳକା ରହିଗଲା ତାକୁ ଆମେ ପରେ ବ୍ୟବହାର କରିବା। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଠି ମ୍ୟାରିନେଟ୍ କରି ରଖିଥିବା ସବୁ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବା ଆଉ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଆମେ ଭାଜି ନେବା। ଏ ବେସନକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ ଫ୍ଲେମ୍ରେ ରଖିବେ ନାହିଁ, ନହେଲେ କ'ଣ ହେବ ନା ଭେଣ୍ଡିଟା ଅଧିକ ସିଝିଯିବ ଆଉ ଭେଣ୍ଡିଟା ଟିକେ ଲାଳୁଆ ଲାଗିବ। ଭେଣ୍ଡିକୁ ଆମର ବେଶୀ ସମୟ ଭାଜିବାର ନାହିଁ, ବାସ୍ ଭେଣ୍ଡିର ଲାଳୁଆ ଅଂଶଟା କଟିଯିବା ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଭାଜିବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ଭେଣ୍ଡି ଗୁଡ଼ାକ ଆମର ପୁରା ଗୋଟା ଗୋଟା ଅଛି, ମାନେ ଲାଗିଯାଇନି, ମିଶି ଯାଇନି। ଆଉ ଦେଖିପାରୁଥିବେ ଏଠି ଭେଣ୍ଡିର ଲାଳୁଆ ଅଂଶ ବି କଟିଯାଇଛି। ଏଇଭଳି ଭାବରେ ଭେଣ୍ଡି ଆମର ଭଲସେ ଭାଜି ହେଇଗଲା ପରେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଭେଣ୍ଡିକୁ ଯଦି ଆପଣମାନେ ୟାଠୁ ଅଧିକ ଭାଜିବେ, ତାହେଲେ ଏଇଟା କ'ଣ ହେବ ନା ପରସ୍ପର ସହିତ ଲାଗିଯିବ। ଆପଣ ଚାହିଁଲେ ୟାକୁ ଏମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ୟାକୁ ଆମେ ଆଉ ଟିକେ ଚଟପଟା ବନେଇବା ପାଇଁ ଆମେ କ'ଣ କରିବା ନା ସେଇ ସେମ୍ କଡ଼େଇରେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରନ୍ତି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ଏବଂ ଲଙ୍କା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା ନା କାଟିକି ରଖିଥିବା ପିଆଜ ସବୁକୁ ଦେଇଦେବା। ଆଉ ପିଆଜକୁ ଦେଲା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ପିଆଜକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା, ଯେମିତି ପିଆଜର କଞ୍ଚା ସ୍ମେଲଟା କଟିଯିବ। ଏହି ରେସିପି ପାଇଁ ଆମେ ପିଆଜକୁ ଗୋଲ୍ଡେନ୍ କରିକି ଭାଜିବା ନାହିଁ। ପିଆଜକୁ ଏମିତି ଟିକେ ସଫ୍ଟ କରିକି ଭାଜିଦେବା ଦ୍ୱାରା ପିଆଜର ଯେଉଁ ମିଠା ଅଂଶଟା ସେଇଟା ବଢ଼ିଯାଇଥାଏ ଆଉ ଭେଣ୍ଡି ସହିତ ପିଆଜଟା ଖାଇବା ପାଇଁ ଭଲ ଲାଗିଥାଏ। ପିଆଜ ଆମର ଏମିତି ହାଲକା ସଫ୍ଟ ହେଇକି ଭାଜି ହେଇଗଲା ପରେ ଫ୍ଲେଭର ପାଇଁ ଆମେ ଏଥିରେ 3ରୁ 4ଟି କଞ୍ଚା ଲଙ୍କାକୁ ଏମିତି ଟିକେ କଟ୍ ଲଗେଇକି ଦେଇଦେବା। ତା ସହିତ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେଇଦେବା। ଆପଣ ଏଠି ଅଦା ରସୁଣ ଛେଚା ଜାଗାରେ ବଟା ମଧ୍ୟ ଦେଇପାରନ୍ତି। ତା ସହିତ ଆମେ ଯେଉଁ ବେସନ ବଳି ଯାଇଥିଲା ଯେଉଁ ଭେଣ୍ଡିକୁ ମ୍ୟାରିନେଟ୍ କରିବା ସମୟରେ, ସେଇ ବେସନ ଗୁଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ ଆଉ ବେସନ ମଧ୍ୟ ତେଲରେ ଟିକେ ଭାଜି ହେଇଯିବ। ଏଇ ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଆମଚୁର ପାଉଡ଼ର, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତେବେ ଆପଣ ଅଧ ଚାମଚ ଚାଟ୍ ମସଲା ଦେଇପାରନ୍ତି। ଯଦି ଚାଟ୍ ମସଲା ବି ନାହିଁ, ଆପଣ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ଦେଇପାରନ୍ତି। ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଅଧ ଛୋଟ ଗିନା ପାଖାପାଖି ଦେଇଦେଉଛି ପାଣି। ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ଆଉ କିଛି ଗୁଣ୍ଡ ମସଲା ନେବା। ଗୁଣ୍ଡ ମସଲାରେ ଏଇଠି ଦେଖନ୍ତୁ, ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ଭେଣ୍ଡିକୁ ମ୍ୟାରିନେଟ୍ କଲା ସମୟରେ ବି ଆମେ ଲୁଣ ଦେଇଥିଲେ ଆଉ ଯେଉଁ ବେସନ ଆଡ଼୍ କଲେ ସେଥିରେ ମଧ୍ୟ ଆମର ଲୁଣ ଆଡ଼୍ ହେଇଥିଲା।
ତା ସହିତ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ବି ଟିକେ କମ୍ ଦେଇଦେବା ଲଙ୍କା ଗୁଣ୍ଡ। ଏଇଠି ମୁଁ ଯେଉଁ କଞ୍ଚା ଲଙ୍କା ବ୍ୟବହାର କରିଛି, ସେଇଟା ବିଲକୁଲ ବି ରାଗ ନାହିଁ। ଆପଣଙ୍କ ଲଙ୍କା ଯଦି ରାଗ ଥିବ, ତେବେ ଏଇଠି ଆପଣ ଲଙ୍କାର କ୍ୱାଣ୍ଟିଟି କମ୍ କରିପାରନ୍ତି। ତାପରେ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଏ ପାଣିକୁ ପୁରା ଭଲ ଭାବରେ ଟକମକ ହେଇ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏମିତି ଭଲ ଭାବରେ ଟକମକ ହେଇ ଫୁଟିଗଲା ପରେ ଆମେ ଭାଜିକି ରଖିଥିବା ସବୁ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେବା। ଆମେ ଏଇଠି ଯେଉଁ ପାଣି ଆଡ଼୍ କରିଛେ, ସେଥିରେ ସବୁ ଗୁଣ୍ଡ ମସଲା ଗୁଡ଼ାକ ଭଲ ଭାବରେ ଭେଣ୍ଡି ସହିତ ମିଶିପାରିବ। ୟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କଭର୍ କରିନେବା। ଆଉ ବେଶୀ ନାହିଁ, ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହିଁ ୟାକୁ କୁକ୍ ହେବା ପାଇଁ ଛାଡ଼ିବା। ୟାକୁ ବିଲକୁଲ ବି ଓଭର କୁକ୍ କରିବେ ନାହିଁ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଭେଣ୍ଡି ଆମର ବିଲକୁଲ ଏଠି ସିଝିଗଲାଣି। ଏଠି ଦେଖିପାରୁଥିବେ, ଆଉ ଟିକେ ଟିକେ ପାଣି ରହିଯାଇଛି। ସେଥିପାଇଁ ଆମେ କ'ଣ କରିବା ନା, ୟାକୁ ଆଉ କଭର୍ କରିବା ନାହିଁ। ଆଉ ବିନା କଭର୍ରେ ଆମେ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଆପଣମାନେ ମଝିରେ ମଝିରେ ନିଶ୍ଚିତ ଥରେ ଘାଣ୍ଟି ନେଉଥିବେ, ନହେଲେ କ'ଣ ହେବ ନା, ଏଇଟା ପୋଡ଼ି ଯାଇପାରେ। ସେଥିପାଇଁ ୟାକୁ ଟିକେ ଘାଣ୍ଟି ଘାଣ୍ଟି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ଭେଣ୍ଡି ଗୁଡ଼ାକ ପୁରା ଗୋଟା ଗୋଟା ହେଇଯିବ। ଏଇ ରେସିପିରେ ପିଆଜ ଏବଂ ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି ଏବଂ ଭେଣ୍ଡି ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ତାହେଲେ ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟ ଭିତରେ ଭେଣ୍ଡିର ଆମର କେତେ ସ୍ୱାଦିଷ୍ଟ ଆଉ ଚଟପଟା ରେସିପି ବନିକି ରେଡ଼ି ହେଇଗଲା। ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ଭେଣ୍ଡିର ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।